ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ବିଧାୟିକା ପ୍ରାର୍ଥିନୀ ଟୁକୁନି ସାହୁଙ୍କ ମାରାଥନ ପ୍ରଚାର।
ଲଢ଼ିଛି ମୋ ଅଞ୍ଚଳର ସ୍ୱାଭିମାନ ସାଙ୍ଗେ, ଲଢ଼ିଛି ମୋ ଅଞ୍ଚଳର ବିକାଶ ଲାଗି, ଆପଣମାନଙ୍କ ଅଞ୍ଚଳର ବିକାଶ ଲାଗି, ଆମ ଟିଟଲାଗଡ଼ ମାଟି, ଆମ ସଇଁତଳା ମାଟିର ବିକାଶ ଲାଗି। ସେଇ ବିକାଶର ସାରଥୀ ଆପଣମାନେ।
ବିଧାୟିକା ପ୍ରାର୍ଥିନୀ ଟୁକୁନି ସାହୁ ଗୁଲସର ଗ୍ରାମରେ ଏକ ବିରାଟ ନିର୍ବାଚନ ସଭାରେ ଭୋଟରମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ବିଜେଡିକୁ ଭୋଟ ଦେବା ପାଇଁ ଭୋଟରଙ୍କୁ ଭୋଟ ଭିକ୍ଷା କରିଥିଲେ ଏବଂ ବିଜେପି ଉପରେ ଗର୍ଜିଥିଲେ ଟୁକୁନି ସାହୁ। ସିଧାସଳଖ ଟାର୍ଗେଟ କରିଥିଲେ ବିଜେପିକୁ।
ସଇଁତଳା ବ୍ଲକ ଗୁଲସର ପଞ୍ଚାୟତ ଯେଉଁଭଳି ଭାବରେ ବିକାଶ ହେଇଛି, ରାସ୍ତାର ଉନ୍ନତିକରଣ ହଉ, ଗାଁର ବିକାଶ ହଉ, ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ହଉ, ଆମ ଅଞ୍ଚଳର ଉନ୍ନତି ପ୍ରଗତି କରୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବିକାଶକୁ ଗୁରୁତ୍ୱ ଦେଇଛନ୍ତି, ଆସୁ ସମସ୍ତେ ମିଶିବା, ନିଶ୍ଚିତ ଭାବରେ ସେଇ ପ୍ରଗତିର ଚିହ୍ନ ଶଙ୍ଖ ଚିହ୍ନକୁ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତ ମୁଠା ଟାଣିବେ।
ମ୍ୟାଡ଼ାମ।
ମ୍ୟାଡ଼ାମ, ବର୍ତ୍ତମାନ ସୁଦ୍ଧା ସବୁ ପଞ୍ଚାୟତ କଭର କରି ଦେଇ ସାରିଲେଣି କି ଆପଣଙ୍କ?
ଦେଖନ୍ତୁ, ମୁଁ ପ୍ରତ୍ୟେକ ଦିନ ବୁଲେ, ଆଜି ହୁଏ କି ନୁହେଁ, ମୁଁ ଆଜି 10 ବର୍ଷ ହେଲି ପ୍ରତ୍ୟେକ ଜାଗା ଯାଉଛି, ଲୋକଙ୍କ ସାଙ୍ଗେ ଯାଉଛି। ମୁଁ ଯେତେ ନିର୍ବାଚନ ମଣ୍ଡଳୀର ପ୍ରାୟ ପ୍ରାୟ ଜାଗା ମୋର ବୁଲି ସାରିଛି। ଆଉ ଯେତିକି ମୋର ଦୁଇ ଚାରିଟା ପଞ୍ଚାୟତ ଅଛି, ମୁଁ ତାକୁ ଆଉ 2-3 ଦିନରେ ମଧ୍ୟ କମ୍ପ୍ଲିଟ୍ କରିବି।
ତ ମ୍ୟାଡ଼ାମ, ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀକୁ କ'ଣ ମେସେଜ ଦେବେ ମ୍ୟାଡ଼ାମ?
ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ସବୁବେଳେ ଗୋଟେ ସାଧାରଣ ବୋହୂକୁ ଆସ୍ଥା ବିଶ୍ୱାସ କରୁଛି, ଭାଇଚାରା ଅଛି, ଏକତା ଅଛି। ଏଇ ଆସ୍ଥା ବିଶ୍ୱାସ ଦୁଇଥର ମୋତେ ନିର୍ବାଚିତ କରିଛନ୍ତି, ତୃତୀୟ ଥର ବି ବିଧାୟକ ଭାବରେ ନିଶ୍ଚିତ ନିର୍ବାଚନରେ ଆଶୀର୍ବାଦ ଦେବେ। ସାଂସଦରେ ବି ବଲାଙ୍ଗୀର ଜିଲ୍ଲା କୋଭଳି ଭାବରେ ଆଶୀର୍ବାଦ ଦେବେ, କାହିଁକି ନା ଆମର ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ କଣ୍ଟାବାଞ୍ଜିର ଜଣେ ଏମଏଲଏ ଭାବରେ ଠିଆ ଉଠିଛନ୍ତି। ଏ ହେଉଛି ଆମ ଲାଗି ଗର୍ବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଠିଆ ହେଇ ଆହୁରି ସାହସ ଦେଇଛନ୍ତି। ପ୍ରଗତି ଉନ୍ନତି ଆହୁରି ଚାଲିବ, ବିକାଶର ଡୋରରେ ଟିଟଲାଗଡ଼ ଚାଲିବ।
ମ୍ୟାଡ଼ାମ, ବିପକ୍ଷରେ କଂଗ୍ରେସ ଆଉ ବିଜେପି ଆପଣଙ୍କ ସାଙ୍ଗରେ ମାନେ କମ୍ପିଟିସନ୍ କରୁଛନ୍ତି, ଲଢ଼େଇ କରୁଛନ୍ତି। ଆପଣଙ୍କୁ କିଛି କ'ଣ ପ୍ରଭାବ ପଡ଼ିପାରେ କି କିଛି?
କଂଗ୍ରେସରେ ଲଢୁଥିବା, ବିଜେପିରେ ଲଢୁଥିବା ବ୍ୟକ୍ତିତ୍ୱମାନଙ୍କୁ ପଚାରିବେ, କେବେ କ୍ଷମତାକୁ ଆସିବା ସ୍ୱପ୍ନ ଦେଖିଛନ୍ତି, କେବେ କ'ଣ କାମ କରିଛନ୍ତି, କେବେ ସାମାଜିକ ପ୍ରୋଗ୍ରାମରେ ଠିଆ ହେଇଛନ୍ତି, ଜଣେ ଦଳୀୟ କର୍ମକର୍ତ୍ତା ତାଙ୍କ ପାଇଁ ଅଛନ୍ତି? ଲୋକ ଅଛନ୍ତି ତ ଟୁକୁନି ସାହୁ ପାଖେ ଅଛନ୍ତି, ଲୋକ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭରସାରେ ଅଛନ୍ତି। ବିଜୟୀ ହବୁ, ଆପଣମାନଙ୍କୁ ଦେଖେଇବୁ 50,000 ଭୋଟରେ।
ଟିଟିଲାଗଡ଼ରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, G99 news.